ରାୟଗଡ଼ା ଜିଲ୍ଲାରେ ନୂତନ ଅତିରିକ୍ତ ଜିଲ୍ଲାପାଳ ଭାବରେ ଶ୍ରୀ ଶରତ ଚନ୍ଦ୍ର ପଣ୍ଡା କାର୍ଯ୍ୟରେ ଯୋଗଦାନ କରିଛନ୍ତି। ଏହା ପୂର୍ବରୁ ଶ୍ରୀ ପଣ୍ଡା ସୁବର୍ଣ୍ଣପୁର ଜିଲ୍ଲାରେ ଅତିରିକ୍ତ ଜିଲ୍ଲାପାଳ ଭାବରେ କାର୍ଯ୍ୟ କରୁଥିଲେ। ରାୟଗଡ଼ାରୁ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମଇଦଲପୁର ପଞ୍ଚାୟତ ଅନ୍ତର୍ଗତ ଆମ୍ବଡ଼ାପଦର ଗ୍ରାମର 100ରୁ ଉର୍ଦ୍ଧ୍ୱ ଆଦିବାସୀ ସମ୍ପ୍ରଦାୟର ଗରିବ ଲୋକଙ୍କୁ ଭିଜନ ଇଣ୍ଡିଆ ଫାଉଣ୍ଡେସନ ବା ଏନଜିଓ ତରଫରୁ ଖାଦ୍ୟ ସାମଗ୍ରୀ, ମାସ୍କ ଓ ସାବୁନ ବଣ୍ଟନ କରିଛନ୍ତି। ଏଥିରେ ଏନଜିଓର ସଭାପତି ଶ୍ରୀଯୁକ୍ତ ଚୈତନ୍ୟ ମିର୍ଗାନଙ୍କ ନେତୃତ୍ୱରେ ସମସ୍ତ ସଦସ୍ୟ ଓ କର୍ମକର୍ତ୍ତା ଉପସ୍ଥିତ ରହି ଗରିବ ଲୋକଙ୍କୁ ଖାଦ୍ୟ ସାମଗ୍ରୀ, ମାସ୍କ ଓ ସାବୁନ ବଣ୍ଟନ କରିଥିଲେ। କରୋନା ବିଷୟରେ ଗରିବ ଲୋକଙ୍କୁ ସରକାରଙ୍କ ନୀତି ନିୟମ ସବୁ ଅତି ପ୍ରାଞ୍ଜଳ ଭାବରେ ସଭାପତି ବୁଝାଇବା ସହ ସାମାଜିକ ଦୂରତା ଓ ସାବୁନରେ ହାତ ଧୋଇବା ଇତ୍ୟାଦି ବ୍ୟବହାର କରିବା ବୁଝାଇଥିଲେ। ଏହି ଅଞ୍ଚଳଟି ଆଦିବାସୀ ଉପାନ୍ତ ଅଞ୍ଚଳ ହୋଇଥିବାରୁ ଫାଉଣ୍ଡେସନ ସଭାପତି ଶ୍ରୀ ମିର୍ଗାନ ସଚେତନ କରିବାକୁ ଉଚିତ ମନେ କରିଥିଲେ। ପାପଡ଼ାହାଣ୍ଡିରୁ ଚନ୍ଦ୍ରଧ୍ୱଜ ମାଝୀଙ୍କ ରିପୋର୍ଟ, କଳିଙ୍ଗ 9। ସଦର ଥାନା ଅନ୍ତର୍ଗତ ରୋହିଗାଁ ଗ୍ରାମର ରାଜନୈତିକ ଶତ୍ରୁତାକୁ ନେଇ ହୋଇଥିବା ଜଣେ ଯୁବକଙ୍କୁ ଆକ୍ରମଣ ମାମଲାରେ ସମ୍ପୃକ୍ତ 4 ଜଣଙ୍କୁ ବୁଧବାର ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ବ୍ୟକ୍ତିମାନେ ହେଲେ ରୋହିଗାଁର ଯୁବକ ଟୁନା ସେଠୀ, ପ୍ରଭାକର ଜେନା, ଟୁଲୁ ଜେନା ଓ ଭିକୁ ଜେନା। ଗତ ଶନିବାର ରାତ୍ର ପ୍ରାୟ 7ଟା ସମୟରେ ପୂର୍ବତନ ବ୍ଲକ ବିଜେଡି ସଭାପତି ସନ୍ନ୍ୟାସୀ ଜେନାଙ୍କ ସାନ ଭାଇ ପୂର୍ଣ୍ଣ ଜେନାଙ୍କ ଉପରକୁ ଆକ୍ରମଣ କରାଯାଇଥିଲା। ସେହି ଗ୍ରାମର କିଛି ଯୁବକ ଆକ୍ରମଣ କରିଥିବା ନେଇ ସ୍ଥାନୀୟ ସଦର ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିଲା। କିଛି ବ୍ୟକ୍ତି ସଂଘବଦ୍ଧ ଭାବରେ କାତି, ଲୁହାଛଡ଼ ଓ ଟାଙ୍ଗିଆରେ ମରଣାନ୍ତକ ଆକ୍ରମଣ କରିଥିବା ନେଇ ସଦର ଥାନାରେ ଅଭିଯୋଗ କରିଥିଲେ। ଉଲ୍ଲେଖଯୋଗ୍ୟ ଯେ 5 ବର୍ଷ ପୂର୍ବରୁ ପୂର୍ଣ୍ଣ ଜେନାଙ୍କ ଉପରକୁ ଏହି ଦୁର୍ବୃତ୍ତମାନେ ମରଣାନ୍ତକ ଆକ୍ରମଣ କରିଥିବା ବେଳେ 2017ରେ ଜାମିନରେ ଆସିବା ପରେ ତାଙ୍କ ମଝିଆ ଭାଇ ଅଶୋକ ଜେନାକୁ ହତ୍ୟା କରିଥିଲେ। ଉକ୍ତ ହତ୍ୟା ମାମଲା ବିଚାରାଧୀନ ରହିଥିବା ବେଳେ ଅଭିଯୁକ୍ତମାନେ ପୁନର୍ବାର ଜାମିନରେ ଆସି ପୂର୍ଣ୍ଣକୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ପୂର୍ଣ୍ଣ ବର୍ତ୍ତମାନ ଗୁରୁତର ଅବସ୍ଥାରେ ବ୍ରହ୍ମପୁରରେ ଏମକେସିଜିରେ ଚିକିତ୍ସିତ ହେଉଛନ୍ତି ଏବଂ ପୋଲିସ ପକ୍ଷରୁ କେସ୍ ନମ୍ବର 131/2020ରେ ମାମଲା ରୁଜୁ କରି ତଦନ୍ତ ଚଳାଇଛନ୍ତି। ବ୍ରହ୍ମପୁରରୁ ଉମାଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମଇଦଲପୁର ପଞ୍ଚାୟତରେ ଦାଦନଙ୍କୁ ମିଳୁନି ଖାଦ୍ୟ। ସୂଚନା ଅନୁଯାୟୀ ଗୋପୀଗୁଡ଼ାର 5 ଜଣ ଦାଦନ ଶ୍ରମିକମାନେ ହେଲେ 21 ବର୍ଷୀୟ ମନୋଜ ବାଣୁଆ, 18 ବର୍ଷୀୟ ପ୍ରେମ ବାଣୁଆ, 19 ବର୍ଷୀୟ ହେମଧର ଶବର, 18 ବର୍ଷୀୟ ବୈଦ ସୌରା, 20 ବର୍ଷୀୟ କ୍ଷୀରସିନ୍ଧୁ ମାଝୀ ଏବଂ 20 ବର୍ଷୀୟ ଦେବା ମାଝୀ ଓ 19 ବର୍ଷୀୟ ଅର୍ଜୁନ ଗୌଡ଼ ପ୍ରମୁଖ ବଲାଙ୍ଗୀର ଜିଲ୍ଲା ସଇଁତଳାରୁ 7 ଜଣ ଦାଦନ ଅଟୋ ଭଡ଼ା କରି ମଇଦଲପୁର ପହଞ୍ଚିଥିଲେ ଓ ସରକାରଙ୍କ ନିୟମ ଅନୁଯାୟୀ ଗୋପୀଗୁଡ଼ା ପ୍ରାଥମିକ ବିଦ୍ୟାଳୟ ତୁରୁଞ୍ଜିଆଗୁଡ଼ାରେ କ୍ୱାରେଣ୍ଟାଇନରେ ରହିଛନ୍ତି।
କଣ ଲାଗବେ?
ମୋର ଦିଅର।
ଦିଅର ଲାଗବେ?
ହଁ।
ଆମେ କୋଉଠି ଯାଇଥିଲେ?
ବଲାଙ୍ଗୀର।
ଆଚ୍ଛା, କେତେ ଦିନ ହେଲା ଆସିକିନା ଆଙ୍କେ?
5 ଦିନ।
ତମେ ଖାଇବାର ତମେ ନେଇକିନା ଆସୁଛ କି?
ଆମେ এখন ନେଇକରି ଆସିଲୁନି।
ସରକାର ଦଉନି ଖାଇବା ପାଇଁ?
ନାଇଁ।
5 ଦିନ ଯାକ ତମେ ଦୁଇ ଓଳି ଖାଇବା ପାଇଁ ଦଉଛ?
ଦୁଇ ଓଳି ଖାଇବା ଖାନ୍ ଦେଲେନି।
ଆଚ୍ଛା, ଆଙ୍କ ମନ ତ ଯାଇ ବାହାରକୁ ଯାଇଥିଲେ, ତମେ ପୁଞ୍ଜି କ'ଣ କରିଥିଲ କି ନାହିଁ?
କରଲୁ।
ପୁଞ୍ଜି କ'ଣ କଲା, କାଗଜପତ୍ର ଅଛି?
ଆଉ ସେ ଦିନ ନାଇଁ ଆନଲାର ନାଇଁ।
ବଲାଙ୍ଗୀରଠୁ।
କେଉଁ ଗାଁର ତମେ?
ଗୋପୀଗୁଡ଼ା, ମଇଦଲପୁର ପଞ୍ଚାୟତ।
କେତେ ଜଣ ଆସିଛ?
ଆମେ 7 ଜଣ ଆସିଥିଲୁ। ଜଣେ 2 ଜଣ ନାଇକି ଆମର ରାଇଘର ଗନା ପଞ୍ଚାୟତର, ତାଙ୍କେ ତାଙ୍କ ପଞ୍ଚାୟତକୁ ପଳେଇଗଲେ।
ତାପରେ ଆଇଲା ବେଳେ ତମେ କାହିଁରେ ଆଇଲ?
ଆମେ ଆମ ପଇସାରେ ଅଟୋ ଭଡ଼ା କରିକିନା ଆଇଲୁ।
ସେମାନେ ଗତ 8 ତାରିଖରୁ ଆସି ରହିଛନ୍ତି, କିନ୍ତୁ ଖାଦ୍ୟ ପାନୀୟର କୌଣସି ବ୍ୟବସ୍ଥା ନ ପାଇ 2 ଜଣ ଦାଦନ ଉମରକୋଟ ରାଇଘର ଅଞ୍ଚଳର ହୋଇଥିବାରୁ ସେମାନେ ନିଜ ନିଜ ଗାଁକୁ ଚାଲିଗଲେ। ଆଜକୁ 5 ଦିନ ହେବ ସେମାନଙ୍କୁ ତାଙ୍କ ପରିବାର ନେଇତି ଖାଇବା ଆଣୁଥିବା ଦେଖିବାକୁ ମିଳିଛି। ପାପଡ଼ାହାଣ୍ଡିରୁ ଚନ୍ଦ୍ରଧ୍ୱଜ ମାଝୀଙ୍କ ରିପୋର୍ଟ, କଳିଙ୍ଗ 9।